ଆପଣଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ କାର୍ଯ୍ୟକ୍ରମ ବିଗତ 12 ବର୍ଷ ହେଲା ଚାଲୁ ରହିଛି। ଏ କାର୍ଯ୍ୟକ୍ରମକୁ ଆମେ ଗ୍ରାମବାସୀ ବୃନ୍ଦ ଏକତ୍ରିତ ଏକମନ ଭାବରେ ପାଳନ କରି ଆସୁଅଛୁ। ଆଜି ଆମର ଅଷ୍ଟପ୍ରହର ନାମ ଯଜ୍ଞ ଚାଲୁ ରହିଛି। ଗତକାଲି ଆମେ ମହାନଦୀରୁ କଳସ ଯାତ୍ରା କରି
କେତେ କଳସ ଉଠାଣ କରିଥିଲେ?
108 କଳସ ଉଠାଣ କରି ଗ୍ରାମ ପରିକ୍ରମା କରିଥିଲୁ। ତାପରେ ରାତ୍ରିରେ ଆମ ପାଖରେ ଥିବା କିଶୋରୀ ପ୍ରସାଦ ନୃସିଂହଜୀଉ ମନ୍ଦିରରୁ ନୃସିଂହଜୀଉ ଠାକୁରଙ୍କୁ ଆଣି ସ୍ଥାପନ କରିଥିଲୁ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଅଷ୍ଟପ୍ରହର ନାମଯଜ୍ଞ ଆଉ ଅନ୍ନ ହରିହାଟ ହେବ, ଅନ୍ନପ୍ରସାଦ ସେବନ। ଆମର ଅନ୍ନପ୍ରସାଦ ସେବନ ପ୍ରାୟତଃ 2000 ଲୋକ ଖାଇବା ପାଇଁ ଆମେ ଅନ୍ନ ବ୍ୟବସ୍ଥାର ସୁବିଧା କରିଅଛୁ।
କାଲି ପାଇଁ ପ୍ରୋଗ୍ରାମ କ'ଣ ଅଛି?
କାଲି ପାଇଁ ସକାଳ 6 ଘଣ୍ଟା ଠାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ନଗର ପରିକ୍ରମା କରିବୁ।
ଏଇ କାର୍ଯ୍ୟକ୍ରମକୁ କ'ଣ ପୁରା ଗ୍ରାମବାସୀ ସହଯୋଗ ମିଳୁଛି?
ଏ କାର୍ଯ୍ୟକ୍ରମକୁ ପୁରା କାଳିଆପଡ଼ା ଗ୍ରାମବାସୀ ସମସ୍ତ ଆବାଳ ବୃଦ୍ଧ ବନିତା ସହଯୋଗ କରି ଆସୁଛନ୍ତି।
ଚଳିତ ବର୍ଷ ପରି ପ୍ରତିବର୍ଷ ଆପଣଙ୍କର ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି, ଆଗକୁ ମଧ୍ୟ ଚାଲୁ ରହିବ ନା କ'ଣ?
ବର୍ତ୍ତମାନ ଯେମିତି ଚାଲୁ ରହୁଛି, ବିଗତ 12 ବର୍ଷ ପର୍ଯ୍ୟନ୍ତ ସେମିତି ଚାଲୁ ରହୁଛି।
ଆମର କାର୍ଯ୍ୟକ୍ରମର ବିଷୟ ହେଉଛି ମା ବ୍ରାହ୍ମଣୀ ଦେବୀଙ୍କ କୃପାରୁ କାଳିଆପଡ଼ା ମୌଜାର 12 ବର୍ଷ ପାଇଁ ସଂକଳ୍ପ ଆମେ କରିଆସିଛୁ। ବିଗତ 2 ବର୍ଷ ହେଲା ଘଟିଗଲାଣି, ଆଉ ବର୍ତ୍ତମାନ ରହିଲା 10 ବର୍ଷ। 10 ବର୍ଷ ଭିତରେ ଆମେ କାଳିଆପଡ଼ା ଗ୍ରାମବାସୀ ଏଇ ସହଯୋଗ, ଏଇ ସହାନୁଭୂତି ନେଇ ଆମେ କେମିତି ଏଇ ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ବଞ୍ଚାଇ ରଖିବୁ। ଏଇଭଳି କାର୍ଯ୍ୟ ଆମ କାଳିଆପଡ଼ା ଗ୍ରାମରେ ମା ମାଉସୀମାନଙ୍କର, ମଉସା ମାଉସୀ, ଭାଇ ଭଉଣୀମାନଙ୍କର ସମସ୍ତ ଯେମିତି ଉତ୍ସାହିତ ମନ ଚାଲିଥିବ।
ପୁରା ବିଶ୍ୱକୁ ଆପଣ କ'ଣ ବାର୍ତ୍ତା ଦେବେ ଏଇ ଅଷ୍ଟପ୍ରହରୀ ମାଧ୍ୟମରେ?
ଅଷ୍ଟପ୍ରହରୀ ମାଧ୍ୟମରେ ଏମିତି ଏଇ ସଂସ୍ଥା ବଞ୍ଚି ରହିବ, କେମିତି ବିଶ୍ୱ ଦରବାର କେମିତି ଯେଉଁ ଉତ୍ସାହିତ ହେବ, ଏଇଟା ଆମର ବହୁତ ଆଶା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।